ପାଖାପାଖି
40 ମିନିଟରୁ ଘଣ୍ଟାଟେ।
ତାପରେ ଆସିକି ଖାଇଲୁ ଏଠି, ଖାଇକି ବିଚ୍ରେ ଗାଧୋଇବାକୁ ଯିବୁ। ପୁରୀ ଆସି କେମିତି ଲାଗୁଛି? ଆଉ ଖାଇବା ଜୋରେ ଶୁଭା ଯାଉନି।
ସମୁଦ୍ର କୂଳରେ ପୁଣି ପୁରୀ ଆସିକି ପୁରୀ ଖାଉଛି।
ଆଉ ଗାଧୁଆ ହବ ତ ଲାଗୁଛି ତ ଯିବା ପାଇଁ ଗାଧୁଆ ହବ। ଆଉ ଖାଇସାରୁ ଟିକେ, ପେଟ ପୁରା ଫୁଲ୍ ଖାଅ ହେଲା। ମୁଁ ଖାଇ ବ୍ୟସ୍ତ କାଇଁ ହଉଛ, ରହିଥ। ମାନେ ବିଚ୍ ପାଖରେ ଆସିକି ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ସୋମନାଥ ଭାଇ ପୁରା ଚଷମା ପିନ୍ଧିକି ପୁରା ହିରୋ ଭଳି ଦେଖିପାରୁଥିବେ।
ଓ।
ଆଉ ବିଚ୍ରେ ଗାଧେଇବା ନାହିଁ ଯେ?
ଗାଧେଇବା, ଗାଧେଇବା, ପୁରା ଫୁଲ ମସ୍ତି କରିବା।
ଆଉ ମସ୍ତି ଭାଇ, ତମେ ଗାଧେଇବ କି?
ହଁ, ଗାଧେଇବା, ଗାଧେଇବା।
ଦେଖିବା ସାଙ୍ଗମାନେ, କ୍ରାଉଡ୍ କେମିତି ଅଛନ୍ତି, ପୁରା ଫୁଲ୍ ତ ପୁରା ମଜା ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି, ଗାଧେଇବା ହବ। ଆଉ ରେଡ୍ ଆଲର୍ଟ ବି ଜାରି ଅଛି, ପାଖାପାଖି ଦୂରକୁ ଯିବାକୁ ମନା, ପାଖାପାଖି ପାଖରେ ବସି ଗାଧେଇବୁ। ଦେଖିପାରୁଥିବେ କେମିତି ମାହୋଲଟା କେମିତି। ଇଏ ବି ରୋକିଦେଲା। ଆଡ଼େ ନା ଗ୍ଲାସ୍ କେତେ ପଇଲା?
ଗ୍ଲାସଟା ମାତ୍ର 200 ଟଙ୍କା।
ହଁ, ନଙ୍ଗା ଲାଗୁଛି। ଆଉ ନଉନ ଟିକେ ପିନ୍ଧିବା। ଆଡ଼େ ନା ଟିକେ।
ହଁ ଭାଇ।
ଖାଲି ତ ଖାଲି ଗାଧେଇବ ବୋଲି ହଉଛ ଆଉ ଯିବ ତ କେତେଟା ବେଳକୁ ରହ ଟିକେ, ଦିନ ଯାକ ଗାଧାଅ ଟିକେ। ହଁ ସାଙ୍ଗମାନେ, ଦେଖିପାରୁଥିବେ ଗାଧେଇବାକୁ ଆସିଛୁ, ଏ ମୋବାଇଲ ଦୁଇ ଜଣ ଯାକ ବ୍ୟସ୍ତ, ଗାଧେଇବାକୁ ଟୋଟାଲ ମୋ ଟାଇମ୍ ନାହିଁ, ଖାଲି ମୋବାଇଲରେ ତ ବ୍ୟସ୍ତ। ଦେଖିପାରୁଥିବେ କ୍ରାଉଡ୍ କେମିତି ସବୁଆଡ଼େ ପୁରା ଫୁଲ୍ ଅଛନ୍ତି, ଦେଖିପାରୁଥିବେ କେମିତି ବାତ୍ୟା ବାତ୍ୟା ବାଟରେ ଗଲା, ପୁରା କ୍ରାଉଡ୍ ପୁରା ଫୁଲ୍। ଆଉ ଏମାନେ ଏତେ ଗାଧେଇ ନାହାନ୍ତି, ଭାବୁଛନ୍ତି କୋଉଠି ଗାଧେଇବେ, ସବୁଠି ତ ଲୋକ ଫୁଲ୍, କୋଉଠି ଗାଧେଇବେ କ'ଣ। ଆଉ ସୋମନାଥ ଗୋଟେ ଚଷମା ଦେଖୁଥିବେ, ଚଷମା ନଙ୍ଗା ଲାଗୁଛି ପିନ୍ଧିବା ପାଇଁ, ଆଉ ଗାଧେଇବାକୁ ଇଚ୍ଛା ନାହିଁ ବୋଧେ, ଖାଲି ମୋବାଇଲ
ଭାଇ, ଏପଟେ ଗୋଟେ ଦେଖ, ସେଲ୍ଫି ନେଇଯିବା।
ହଁ, ଦେଖାଉନା। ଗଲା ଗାଧେଇବନି ତ ମତେ ଓଟରେ ବସି ଚାଲୁନ। ଏଇ ସୋମନାଥ ଭାଇଙ୍କର ଗାଧେଇବାକୁ ଇଚ୍ଛା ହଉନି, ଗାଧୋଇନାହାନ୍ତି, କହୁଛନ୍ତି ଗାଧେଇବିନି, ବୁଲିବି ତ, ତଥାପି ତାଙ୍କୁ ଗାଧେଇବାକୁ ଇଚ୍ଛା ନାହିଁ। ମୁଁ କହୁଛି ଜଲ୍ଦି ଜଲ୍ଦି ଗାଧାଅ, ଜଲ୍ଦି ଯିଏ ଆସି ଗାଧଉନାହାନ୍ତି। କିନ୍ତୁ ଦେଖିପାରୁଥିବେ ଏଇ ଜାଗାଟା କମ୍ ପାଖାପାଖି ଅଛନ୍ତି, ସେମିତି ଚାଲିଛି। ଆଉ ସବୁ ଗାଧେଇବା ହେଇନି, ଗାଧେଇବା ତ ହବ। ସାଙ୍ଗମାନେ, ଫାଇନାଲି 45 ମିନିଟ୍ ବୁଲିଲା ପରେ ଯୋଉଠି ଖାଲି ଅଛି ସେଇଠି ଗାଧେଇବା ପାଇଁ ପାଖାପାଖି ଆସୁଛି। ଆଉ ସୋମନାଥ ଭାଇଙ୍କର ଟୋଟାଲ ଗାଧେଇବା ପାଇଁ ଇଚ୍ଛା ନାହିଁ ବୋଧେ, 45 ମିନିଟ୍ ବୁଲୁଛନ୍ତି, କହୁଛନ୍ତି ଗାଧେଇବାନି, 2ଟାରେ ପଳେଇବେ। ଦେଖୁନାହାନ୍ତି ଚଷମା ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି। ଏଇଠି ପାଖରେ ଦେଖ, ଏଇଠି ଭ୍ୟାକେଣ୍ଟ ଅଛି, ଏଇଠି ଆମେ ଗାଧେଇବୁ। ଆଉ ସୋମନାଥ, ଗାଧେଇବା ଚାଲ।
ରସଗୋଲା ଖାଇବି ମୁଁ, ଭୋକ ହଉଛି।
ଆଉ ଖାଉନ ତ, ଓଟରେ ବସିଲେ ରସଗୋଲା ଖାଇବ କ'ଣ ଯେ? ଚାଲ ଓଟରେ ବସିବା ଫାଷ୍ଟ। ମୋବାଇଲ ଫୋନ୍, ଚାଲ ଗାଧେଇବା ଚାଲ, ଏଇଠି ଗାଧେଇବା ଆଉ ଚାଲ। କେତେଟା ବେଳକୁ ଯିବ ଯେ? କେତେଟା ବେଳକୁ ଯିବ? ଆଡ଼େ ନଉନ, କେତେଟା ବେଳକୁ ଯିବ?
ଆମର ଅଛି 8:45ରେ ଟ୍ରେନ୍ ଅଛି।
ହଁ।
ପୁରୀରୁ ଚେକ୍ ଆଉଟ୍ କରିକି ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରୁ ଟ୍ରେନ୍ ଅଛି।
ତାପରେ ଯିବ। ଆଉ ମଜା ଲାଗୁଛି ନା ପୁରୀ ଆସିକି?
ବହୁତ ବଢ଼ିଆ ଲାଗୁଛି।
ଆଉ ମାହୋଲଟା କିନ୍ତୁ ଅଲଗା ପ୍ରକାର ନା?
ତମେ ବି ଚାଲ ବରଗଡ଼ ଧନୁଯାତ୍ରା ଦେଖି।
ବରଗଡ଼ ଯିବା ଆଉ। ହଁ ହଉ, ଚାଲ ଗାଧେଇବା ଏବେ। Let's go, ଗାଧୁଆ ହବ। ଦେଖିବା କେମିତି ଦେଖାଯାଉଛି ମାହୋଲଟା ପୁରା। ଚାଲ ଆମେ ଗାଧେଇବାକୁ ଯିବୁ ଏବେ। ଆଉ ଏ ଭାଇ ତ ଡ୍ରେସ୍ ଚେଞ୍ଜ କରିସାରିଲେଣି, ଆଉ ସୋମନାଥ ଭାଇ ଡ୍ରେସ୍ ଚେଞ୍ଜ କରିନାହାନ୍ତି। ଦେଖିପାରୁଥିବେ ସେଲ୍ଫି ନେବାରେ ବ୍ୟସ୍ତ। ଆଉ କିନ୍ତୁ ଓଟରେ ବସିବା କଥା ଅଲଗା ପ୍ରକାର। ଗାଧେଇବାକୁ ସେ ବରଗଡ଼ ଯିବାକୁ ଯିବେ। ପ୍ଲାନିଂ ନଥିଲା ଆସିବା ପାଇଁ, କିନ୍ତୁ ଅଚାନକ ଆସିଲେ ହେରି। କିଏ କହିକି ଆସିଥିଲେ ନା କିଛି ହେଇଥାନ୍ତା, ଆସିଲେ ଡାଇରେକ୍ଟ ଆସିଲେ ହେରି, ପ୍ଲାନିଂ କିଛି ହେଇପାରିଲାନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତଥାପି ସେଇ ପ୍ରୋବ୍ଲେମ୍ରେ ଟିକେ ଖୁସି ହେବା ଦରକାର, ପ୍ରୋବ୍ଲେମ୍ ସବୁବେଳେ ଆସିବ, ଖୁସି ହେବା ଦରକାର। ଦେଖ ଏପଟ ମାହୋଲ କେମିତି ଅଛି। ଆଉ ଏ ଭାଇ ତ ଗାଧେଇବାକୁ ଗଲେ, ସୋମନାଥ ଭାଇ ଏଇଠି ବସିଛନ୍ତି। ଆଉ ଗାଧେଇବନି ଏ? ହଁ, ଆଉ ଚାଲ, ରସଗୋଲା ତ ଖାଇଦେଲ। ଆଉ ସବୁ ଦେଖ ପୁରା ଅଲଗା ପ୍ରକାର ଲାଗୁଛି, ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ପୁରୀ ଆସିଲେ ମଜା ନିଅ, ମସ୍ତି କର। ଦେଖିପାରୁଥିବେ କେମିତି ସବୁଆଡ଼େ ପୁରା ଅଲଗା ପ୍ରକାର ଲାଗିଛି, ମସ୍ତ ଲାଗୁଛି। କିନ୍ତୁ ଯାଉଛି ମୁଁ ଗାଧେଇବି ଯାଉଛି ଟିକେ, ପାଖାପାଖି ମାସେ ହେଲା, ପାଖାପାଖି ମାସେ ହେଲା ଗାଧେଇବାକୁ ନାହିଁ, ମାସେ ପରେ ଯାଇ ଗାଧେଇବି ଟିକେ। ଭାଇ ବାହାରିଲେ ତ ସାର୍ଟ ପ୍ୟାଣ୍ଟ ଏଠି ଥୁଆ ହେଲା। ପୁରୀ ଯେବେ ଆସୁଛ, ମାନେ ପ୍ରାଇଭେଟ୍ ବି ଯେତେବେଳେ ଗାଧଉଛ, ସାର୍ଟ ପ୍ୟାଣ୍ଟ ଯାହା ପଇସା ପତ୍ର ଆଣିଥିବେ ଏଇଠି ଥୋଇବ, ପାଖାପାଖି ବସିବ, ନହେଲେ କିଏ ନେଇଯିବ ଏଠି କହିବି ହେବନି। ଯଦି ଚାରି ପାଞ୍ଚ ଜଣ ଆସୁଛ ଭଲ କଥା, ଯଦି ଜଣେ ଦୁଇ ଜଣ ଆସୁଛ, ଜଣେ ଗାଧେଇବ, ଜଣେ ଏଇଠି ବସିବ, କାରଣ ଏଠି ବହୁତ ସାରା ସବୁ କିଛି ହେଉଛି, ଆପଣ ଜାଣିପାରୁଥିବେ କ'ଣ। ଆଉ ଏଠି କେତେଟା ଆଣିବ? ଯୋଡ଼େ ଖଣ୍ଡେ ଆଣ। କେତେ ଟଙ୍କା ମଜା ହେଲା? ହଁ, ରହିବ। ସାଙ୍ଗମାନେ, ଦେଖିପାରୁଥିବେ ବିଚ୍ରେ ବସିଲେ ଯେଉଁ ମଜା, ତା ସହିତ ସୋମନାଥ ଭାଇ ରସଗୋଲା ଅର୍ଡ଼ର କରି। ମଉସା, ଟିକେ ହାଇ କରିଦେଲ।
Very good.
Thank you ମଉସା, ଜୟ ଜଗନ୍ନାଥ।
ଟିକେ ଖାଇଦିଅ।
କେତେ 50 ଟଙ୍କା ନେଲ କି?
ହଁ।
ଜଲ୍ଦି ଖୁଆଇ ତମ।
ନିଅ ଭାଇ, ଖାଇଦିଅ। ବବଲ।
ବାବୁ।
ଏ ବବଲ।
ପୁରା ନଙ୍ଘା ଲାଗୁଛି। ବିଶେଷ କରି ରସଗୋଲା ଏତେ ଟେଷ୍ଟ ଲାଗୁଛି।
ବବଲ।
ଆଉ ମନା କରୁଛି, ଆରେ ରସଗୋଲା ଖାଇବା ଆସ। ରସଗୋଲା 50 ଟଙ୍କା କେତେ ଦେଲେ?
ସେଟା।
ଆଉ ଗୋଟା 10 ଟଙ୍କା ଟିକେ ଅଧିକ ନେଇଗଲେ, 8 ଟଙ୍କା ନେଇଥାନ୍ତେ ନା। କେମିତି ମନ ମସ୍ତ ଲାଗୁଛି ତ? ଆଉ ତମେ ଗାଧେଇବେନି ବୋଧେ। ଆଉ ସୋମନାଥ ଗୋଟେ ଥର ପୁରୀ ଆସୁଛନ୍ତି, କିନ୍ତୁ ଭାବୁଛନ୍ତି ମାସକର ମଜା ନେଇଯିବେ। ରସଗୋଲା, ତାପରେ ପୁଣି କାକୁଡ଼ି, ଆଉ ତାପରେ ପୁଣି ସକାଳେ କ'ଣ ଖାଇଥିଲା? ପୁରୀ। ମଉସା ଆସିଗଲେ ଏଠି। କେତେ ଟଙ୍କା ମଉସା?
ବଡ଼ କାକୁଡ଼ି ଅଛି 30 ଟଙ୍କା, ଛୋଟ ଅଛି 20 ଟଙ୍କା।
20 ବାଲା ଗୋଟେ ଦିଅ।
ଗୋଟିଏ ଦିଅ। ରସଗୋଲା ଖିଆ ସରିଲା ପରେ ଏବେ କାକୁଡ଼ି ଖିଆ ହେଲା। ସୋନା, ତମେ ଖା କାକୁଡ଼ି, ମୋ ପାଇଁ ଯାହା ରଖିବ। ଆଉ ଏପଟେ ତ ଗାଧଉଛନ୍ତି ବବୁଲି, ଆଉ ଖାଇଦିଅ। ଦେଖିପାରୁଥିବେ ମାହୋଲଟା କେମିତି ଅଛି, ପୁରା ନଙ୍ଘା ଲାଗୁଛି। ଆଉ 2ଟା ଡ୍ୟୁଟି ଅଛି, ଡ୍ୟୁଟି ଛାଡ଼, ଆଉ ମଜା ନିଅ। ଗୋଟେରେ ବସିବାର ଭାରି ଇଚ୍ଛା ଥିଲା, କ'ଣ ହବ, ସୋମନାଥ ମନା କଲେ, ବସି ପାଇଲିନି। ଆଉ କୁଆଡ଼େ ଯିବାକୁ ଇଚ୍ଛା ହଉନି, ଗୋଟେ ଜାଗାରେ ବସି ପଇଲେ କୁଆଡ଼େ ଯିବାକୁ ଇଚ୍ଛା ହଉନି। କାହିଁ ମନ ଶୁଖେଇଛି କେଜାଣି ପିଲାଟା, ମୁଁ ଜାଣିପାରୁନି। ମାନେ ଷ୍ଟାଇଲ୍ ମାରି ଖାଉଛ ନା କ'ଣ? ଆଉ ଏକା ଏକା ସବୁ ଖାଇଦବ ନା କ'ଣ ଯେ? ଆଉ ଦବନି ନା? ଆଉ ରହିଥାଉ ଟିକେ, କହିଲା ଆଗରୁ ଦବ ନା। ହଉ, ତମେ ଖାଅ ଖାଅ। ଏ ଗୋଟେ କ୍ରାଉଡ୍ ଏପଟେ କେମିତି ଅଛନ୍ତି ତ ଅଧିକ ଏପଟେ। ଆମେ ଖୋଲା ଜାଗାରେ ଅଛୁ। ଆଉ ଘଣ୍ଟେ ପରେ ଯିବୁ ଆଉ। ସମସ୍ତେ ଏପର୍ଯ୍ୟନ୍ତ ଗାଧେଇବା ବି ଆରମ୍ଭ ହୋଇନି। କାକୁଡ଼ି ଖିଆ ସରିଲା, ରସଗୋଲା ସରିଲା, ସବୁ ଖିଆ ସରିଲା, ପୁଣି ଯିବେ ଘର ଗାଧେଇବା ହବ ଛାଡ଼। ସାଙ୍ଗମାନେ, ବିଶ୍ୱାସ କରିବେନି, ଯଦି ଆପଣ ପୁରୀ ଆସୁଛନ୍ତି, ମାନେ ଯଦି ବିଚ୍ ଗୋଟେ ଥର ଆସିଲେ ଯିବାକୁ ଇଚ୍ଛା ବି ହେଉନି। ତାକୁ ଟିକେ ଖାଇବା, ଯାଉଛି ଗାଧେଇବାକୁ। କେମିତି ଲାଗିଲା?
ବହୁତ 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 ଭଲ।
ଆଉ କେବେ ଆସିବ? ଆଉ କେବେ ଆସିବ?
ଆସିବା, ଫେର ଆସିବା, ରଥଯାତ୍ରାକୁ ଆସିବା।
ଆଉ ରଥରେ ଆସିଗଲା, ଫୋନ୍ କରି ଆସିବ। ଆଉ ସୋମନାଥ ଭାଇ ଗାଧଉଛନ୍ତି, ତମର ଏତେ ଶୀଘ୍ର ଗାଧ କ'ଣ ସରିଗଲା?
ଫେର ଆସିବୁ।
ଆଉ ତମ ଗାଧ ଏତେ ଶୀଘ୍ର ସରିଗଲା କ'ଣ ଯେ? ଗାଧ ଏତେ ଶୀଘ୍ର, ଆଉ ଟିକେ ଗାଧେଇଥାନ୍ତ ନା। 2ଟା ବେଳକୁ ତ ଯିବ ନା। ମଜା ଲାଗିଲା ତ?
ବହୁତ ବହୁତ ମଜା ଲାଗିଲା।
ଆଉ ଓଟରେ ବସି ପାଇଲେନି। ଆଉ ନେକ୍ସଟ ଟାଇମ୍ ବସିବା ତ?
ନେକ୍ସଟ ଟାଇମ୍ ଫେର ଆସିବୁ।
ହଉ, ନେକ୍ସଟ ଟାଇମ୍ ବସିବା। ଆଉ ସୋମନାଥ ଗାଧୁଆ ସରିଲା? ହଁ,
ନା, ମୁଁ ଆହୁରି ଗାଧେଇବି।
ଆହୁରି ଗାଧେଇବ ନା? ଆଉ ଚାଲ ଗାଧେଇବା ନହେଲେ। ଏଇଠି ବସିଥାଅ, ଗ୍ଲାସଟା ପିନ୍ଧିଦିଅ ଟିକେ। ପୁରା ଷ୍ଟାଇଲ୍। ଆଉ ଗ୍ଲାସଟା ମସ୍ତ ଲାଗୁଛି। ଆଉ ଚାଲ ଆମେ ଗାଧେଇବା।
ଗାଧେଇକି ଆସ।
ନେକ୍ସଟ ଟାଇମ୍ ଚାଲ। ସରିଲା। ଆଉ ସୋମନାଥ ଗାଧେଇବେ, ମୁଁ ଗାଧୋଇ ଶେଷ। ଚାଲୁ ସାଙ୍ଗମାନେ, ଆମେ ଗାଧେଇକି ଆଉ ଦେଖା ହବ ନେକ୍ସଟ ଟାଇମ୍। ଆଉ ସୋମନାଥ, ତମକୁ କେମିତି ଲାଗିଲା ଗାଧେଇକି?
ବହୁତ ବଢ଼ିଆ ଲାଗିଲା। ପୁରା ଘଣ୍ଟେରୁ ଦେଢ଼ ଘଣ୍ଟା ଗାଧେଇଲୁ, ଆଉ ଗାଧେଇବାର ଇଚ୍ଛା ଥିଲା ଯେ ଆଉ ଟିକେ ଟାଇମ୍ ଓଭର ହେଇଗଲାଣି।
ଚାଲ ଯିବା, ଆଉ ନେକ୍ସଟ ଟାଇମ୍ ଆସିବ ଆଉ ଗାଧେଇବା। ଆଉ କ୍ରାଉଡ୍ ବି ନଙ୍ଘା ଅଛନ୍ତି। ଆମେ ତ ଖୋଲା ଟାଇମ୍ରେ, ଖୋଲା ଠିକ ଖୋଲା ଜାଗାରେ ଗାଧଉଥିଲେ ନା। ଚାଲ ଯିବ। 2ଟା ଟ୍ରେନ୍ ଅଛି ତ? ହଁ, ହଉ ଚାଲ। ସେମାନେ ଗାଧୋଇବା ସରିଲା। ଦେଖିପାରୁଥିବେ ମୋ କେମିତି ଏଇସବୁ ଦେହ ଗାଧେଇକି ଚାରିଆଡ଼େ ପୁରା ବାଲି। ଫେସ୍ ୱାସ୍ ହବା, ତାପରେ ଯିବା। ଏଇପଟେ ପଳେଇ ଚାଲ। ସାଙ୍ଗମାନେ, ଗାଧେଇକି ଆସି ପହଞ୍ଚିଗଲୁ ରୁମ୍ରେ। ବହୁତ ମଜା ଲାଗିଲା। ଦେଖିପାରୁଥିବେ ମୁହଁ ପୁରା ଶୁଖିଯାଇଛି। ଦେଖିପାରୁଥିବେ ଖରାରେ ଆସିଲି ନା, ଟିକେ ସାର୍ଟ ପ୍ୟାଣ୍ଟ ସବୁ ସଫାସଫି ହବ। ସୋମନାଥ ଫାଷ୍ଟ ବାଥରୁମ୍ ଯିବେ, ସେଇ ବାଥରୁମ୍। ସାଙ୍ଗମାନେ, ଯେଉଁ ଓଦା ହେଇଛି, ଡ୍ରେସ୍ ଚେଞ୍ଜ କରିକି ଆପଣଙ୍କ ସହିତ କଥା ହେଉଛି। ମାନେ ଚାରିଆଡ଼େ ପୁରା ବାଲି, ଡ୍ରେସ୍ ଚେଞ୍ଜ କରି କଥା ହେଉଛି। ସାଙ୍ଗମାନେ, ସୋମନାଥ ଭାଇ ଆଉ ଭାଇ ପୁରା ରେଡ଼ି ବାହାରି ଗଲେ। ଟାଇମ୍ ପାଖାପାଖି ହେବ 12:30। ଆଉ ପୁରୀ ବୁଲିବା କେମିତି ରହିଲା, ଆଉ ନେକ୍ସଟ କେବେ ଆସିବ?
ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ପବିତ୍ର ଭାଇ ସାଙ୍ଗରେ ରହିଲୁ, ରୁମ୍ ସେୟାର କଲୁ, ମାନେ ଆମର ହୋଟେଲ ଖର୍ଚ୍ଚ ବି ବଞ୍ଚେଇ ଦେଲେ ସିଏ। ଆଉ ଆସିକି ବହୁତ ଭଲ ଲାଗିଲା, ଗାଧେଇଲୁ, ବୁଲାବୁଲି କଲୁ। ବର୍ଷା ପାଗ ଦେଇଛି ତ ଆମେ ଜଲ୍ଦି ବାହାରି ଯିବୁ। ଭୁବନେଶ୍ୱରରେ ବି କାମ ଅଛି, ତ କାମ ସାରିକି ଆମେ ପୁଣି 8:30, 8:45 ଟ୍ରେନ୍ ଅଛି, ବାହାରି ଯିବୁ ଆଉ।
ହଉ ଯାଅ।
Thank you.
ଯାଅ ଭାଇ, ହେଲା।
Thank you.
ମାନେ ସୋମନାଥରେ ହିଁ ପଳେଇଲେ। ପାଖାପାଖି 10 ଦିନର ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କେମିତି ହେଇଥାଉ ମୁଁ ନିଜେ ହିଁ ଜାଣିନି।
ବ୍ଲଗ୍ଟା ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଆପଣଙ୍କ ପ୍ରିୟର ପବିତ୍ର।